ସମ୍ବଲପୁର ବିଜେଡ଼ି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଫିର ଘାଏ ସମ୍ବଲପୁରର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍। ଟ୍ୱିଟ୍ କରିକରି ବବି କହିଛନ୍ ଯେ ଧର୍ମେନ୍ଦ୍ର ପ୍ରଧାନ ଜାନିସାରଲେନ କି ଥ୍ରୀ ଫୋର୍ଥ ସଂଖ୍ୟା ଗରିଷ୍ଠତାନେ ବିଜେଡ଼ି ନିର୍ବାଚନ ଜିତ୍‌ବା, ସେଥିର୍ଲାଗି ତାଙ୍କର ମୁଡ କାମ୍ ନାଇଁ କରବାର। ମୁଖ୍ୟମନ୍ତ୍ରୀଙ୍କର ବିରୋଧନେ ଖରାପ ଭାଷା ବ୍ୟବହାର କରୁଛନ୍, ଅପମାନସୂଚକ କଥା କହୁଛନ୍। ଶେଷକେ ମଚାନ ଉପରୁ ନିଜର ଭାଷଣନେ ଲୁକଙ୍କୁ ସିଧା ହିସାବେ ଧମକ ଦେବାରକେ ନାଇଁ ପଛାବାର ବୋଲିକରି କହିଛନ୍ ବବି ଦାସ। ଆର୍ ଏବେ ଫେର୍ ଶେଷକେ ଟଙ୍କା ବାଣ୍ଟବାର ଅଭିଯୋଗ ଆନୁଛନ୍ ବୋଲିକରି ଟ୍ୱିଟ୍ କରିଛନ୍ ବବି। ଇଥିରୁ ପ୍ରମାଣିତ ହେଇଯାଉଛେ ଯେ ସେ ବହୁତ ହତାଶ ଆର୍ ନିରାଶ ଭିତରେ ଅଛନ୍। କାଁ ହେଲା ଯେ କି ଇ ନିର୍ବାଚନ ଓଡ଼ିଶାନେ ବିଜେପି ବହୁତ ଖରାପ ହିସାବେ ହାରୁଛେ, ଏନ୍ତା କିଛି ନିଜର ସୋସିଆଲ ମିଡ଼ିଆନେ କହିଛନ୍ ବିଜେଡ଼ି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଥରକେ ଥର ବିରୋଧୀ କିଛି କଥା ନାଇଁ ଉଠେଇ କରି ଖାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପମାନ ଦେଇ ଆସୁଛେ ଆର୍ ଖରାପ ଭାଷା ବ୍ୟବହାର କରି ଆସୁଛେ ବୋଲିକରି ବବି ଦାସ କହିଛନ୍।